ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଖଡ଼ିଆଳ ଥାନା ଭୋଜପୁର ଗାଁର ଦେବକୁମାର ଠେଲା। ସେ ମୁମ୍ବାଇରେ କାମ କରୁଥିଲେ। ଗତ 19 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କ ପାଖକୁ କଲ୍ ଆସିଥିଲା। ପରବର୍ତ୍ତୀ ସମୟରେ ସେହି ନମ୍ବରରେ କୌଣସି ଯୋଗାଯୋଗ ହୋଇ ନପାରିବାରୁ ଥାନାରେ ଅଭିଯୋଗ କରିଛନ୍ତି ପରିବାର। ଯଦି ଦେବଙ୍କର ମୃତ୍ୟୁ ହୋଇଛି, ତେବେ ମୃତଦେହ ଫେରାଇ ଆଣିବାକୁ ଜିଲ୍ଲା ଶ୍ରମ ଅଧିକାରୀ ଓ ଖଡ଼ିଆଳ ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି ତାଙ୍କ ପତ୍ନୀ। ବଲାଙ୍ଗୀରରେ ସରୁନି ଦାଦନ ଦୁଃଖ। ଟଙ୍କା ଅଭାବରୁ 4 ଦିନ ହେଲା କେରଳରୁ ଆସିପାରୁନି ଶବ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁର ବଳରାମ ପ୍ରଧାନ ନାମକ ଯୁବକ ଦୀର୍ଘ ବର୍ଷ ହେଲା କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ଏଥର ଧାନ ଚାଷ ପରେ ଗାଁ ପେକ୍ସରେ ଧାନ ବିକ୍ରି କରିଥିଲେ, କିନ୍ତୁ କେରଳରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିଲା ଧାନ ବିକ୍ରି ଟଙ୍କା। ଟଙ୍କା ଆଣିବାକୁ 4 ଦିନ ତଳେ କେରଳକୁ ଯାଇଥିଲେ ବଳରାମ ପ୍ରଧାନ। ସେଠି ଅସୁସ୍ଥ ହୋଇ ବଳରାମଙ୍କ ମୃତ୍ୟୁ ହୋଇଥିଲା। ଏବେ ଶବ ଆଣିବା ପାଇଁ ଟଙ୍କା ନାହିଁ। ତେଣୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ମୃତକଙ୍କ ପରିବାର ସହିତ ଜିଲ୍ଲାପାଳ, ଏସ୍ପି ଓ ଶ୍ରମ ଅଧିକାରୀଙ୍କୁ ଭେଟିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ରସାଗୁରୁଜଙ୍ଗ ଗାଁ ଖେଳପଡ଼ିଆ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ସୂଚନା ମୁତାବକ ସୋମବାର ରାତି ସମୟରେ ସ୍ଥାନୀୟ ଲୋକ ଶିଶୁଟିକୁ କାନ୍ଦୁଥିବାର ଦେଖି ତାକୁ ଉଦ୍ଧାର କରିଥିଲେ। ପରେ ଖେଳପଡ଼ିଆ ନିକଟ ଏକ ବୁଦା ମୂଳରେ ପଡ଼ିଥିବା ଦେଖି ନବଜାତ ଶିଶୁଟିକୁ ଉଦ୍ଧାର କରିବା ସହ ପ୍ରଶାସନକୁ ଖବର ଦେଇଥିଲେ। ପାଲଲହଡ଼ା ସିଡିପିଓ ଏକ ଟିମ୍ ଗାଁରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶିଶୁପୁତ୍ରଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଅନ୍ୟପଟେ କିଏ ଓ କାହିଁକି ନବଜାତ ଶିଶୁଟିକୁ ଏଠାରେ ଛାଡ଼ି ଦେଇଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସକୁ ସଫଳତା। 4 ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ ଏହି ଗୁଳିକାଣ୍ଡରେ ବାସୁଦେବ ପରିଡ଼ା ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ସହ ମୋଟ 4 ଜଣଙ୍କୁ ଗିରଫ କରିଛି। ତେବେ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
19 ତାରିଖ ଦିନ ସନ୍ଧ୍ୟା 8ଟାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା ଦଳକ ସାହି, ଆମର ବେଗୁନିଆ PS ଅଣ୍ଡରରେ। ଚାରି ଜଣ ଆସିକରି ଆମର ଡିସିଜ୍ଡ ବାସୁଦେବ ପରିଡ଼ାକୁ ଗୁଳି କରିକି ହତ୍ୟା କରିଦେଇଥିଲେ। ଇଏ ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି।
କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ପରେ ହାତଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ିଦେଲେ ଦୁର୍ବୃତ୍ତ। ନାବାଳିକା ଜଣକ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାକୁ ଅପହରଣ କରିନେଇଥିଲେ। ପରେ ଜଙ୍ଗଲରେ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ହାତ, ଗୋଡ଼ ଓ ମୁହଁ କପଡ଼ାରେ ବାନ୍ଧି ଦେଇ ଫେରାର ହୋଇଯାଇଥିଲେ। ନାବାଳିକା ଜଣକ ଭୟଭୀତ ଅବସ୍ଥାରେ ଜଙ୍ଗଲରେ ଗୋଟିଏ ରାତି ରହିଥିଲେ। ଆଉ ନିଜେ ବହୁ କଷ୍ଟରେ ଗୋଡ଼ ହାତରେ ବନ୍ଧାଯାଇଥିବା କପଡ଼ା ଖୋଲିବାରେ ସମର୍ଥ ହେବା ପରେ ଘରକୁ ଫେରି ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକ ଏନେଇ ବେଲଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ତଦନ୍ତ କରୁଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଭୁବନେଶ୍ୱର ଉପକଣ୍ଠ ସିଫା ଅଞ୍ଚଳରେ କିନ୍ନରଙ୍କୁ ହତ୍ୟା ଘଟଣା। କିନ୍ନର ଅଞ୍ଜଳି ଓର୍ଫ ସୋନା ହତ୍ୟା ମାମଲାର ତନାଘନା କରୁଛି ପୋଲିସ। ହତ୍ୟାକାଣ୍ଡରେ ଦୁଇରୁ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରୁଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ 10ରୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି ପିପିଲି ଥାନା ପୋଲିସ। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ ଚାଲିଥିବା ବେଳେ ଆଜି ଉତ୍ତରା ଛକରୁ ଭୁବନେଶ୍ୱର ଓ ପୁରୀ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଦୁଇଟି ଦିଗକୁ ନେଇ ପୋଲିସ ସନ୍ଦେହ କରିବା ସହ ତଦନ୍ତ ଚଳାଇଛି। ପ୍ରଥମତଃ ଲୁଟପାଟ ପାଇଁ ହତ୍ୟାକାଣ୍ଡ, ଅନ୍ୟଟି କିନ୍ନର ସମ୍ପ୍ରଦାୟ ମଧ୍ୟରେ କୌଣସି ବିବାଦ ପାଇଁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଖଣ୍ଡଗିରି ଯାତ୍ରା ମଞ୍ଚରେ ସାପ ପ୍ରଦର୍ଶନ ଘଟଣା। ଭୁବନେଶ୍ୱର ରେଞ୍ଜ ଅଫିସ ପକ୍ଷରୁ ଆକ୍ସନ। ତୁଳସୀ ଗଣନାଟ୍ୟ ଓ ଯାତ୍ରା କମିଟିକୁ ନୋଟିସ୍ ଜାରି ହୋଇଛି। ନୋଟିସ୍ ପରେ ଗଣନାଟ୍ୟ କର୍ତ୍ତୃପକ୍ଷଙ୍କ ସମେତ ଯାତ୍ରା ଆୟୋଜକମାନେ ସନ୍ଧ୍ୟାରେ ରେଞ୍ଜ ଅଫିସରେ ପହଞ୍ଚି ଆଲୋଚନା କରିଛନ୍ତି। ଖଣ୍ଡଗିରିରେ ଚାଲିଥିବା ଯାତ୍ରାରେ ସେମାନେ ସାପ ପ୍ରଦର୍ଶନ କରିବେ ନାହିଁ ବୋଲି ଲିଖିତ ଭାବେ ସୂଚନା ଦେଇଥିବା ଜଣାପଡ଼ିଛି। ସାପ ପ୍ରଦର୍ଶନ ଘଟଣାରେ ଯାତ୍ରା କର୍ତ୍ତୃପକ୍ଷଙ୍କୁ ଉପଯୁକ୍ତ କାଗଜପତ୍ର ମଗାଯାଇଥିଲା। ସେମାନେ ସାପ କିଣାର ପ୍ରମାଣପତ୍ର ଦେଖାଇଥିବା ବେଳେ ପ୍ରଦର୍ଶନ ପାଇଁ ଅନୁମତି ମିଳିଥିବା ଆବଶ୍ୟକ ପ୍ରମାଣପତ୍ର ଦେଖାଇ ପାରିନାହାନ୍ତି। ତେଣୁ ଆଉ ଥରେ ସେମାନେ ରେଞ୍ଜ ଅଫିସକୁ ଆସି ଏ ସମସ୍ତ କାଗଜପତ୍ର ଦାଖଲ କରିବେ, ନଚେତ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। କୋଇଲା ଖଣି ଦୁର୍ନୀତି ମାମଲାରେ ସମ୍ବଲପୁରରେ ଦିଲ୍ଲୀର ସିବିଆଇ ଟିମ୍ର ଚଢ଼ାଉ। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ତନାଘନା କରୁଛି ସିବିଆଇ। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ କରାଯିବ ଜେରା। ଖିଣ୍ଡାସ୍ଥିତ ତଲାବିରା 1 କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ତଦନ୍ତ କରିବା ପାଇଁ ସିବିଆଇ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ଏହି କୋଇଲା ଖଣିକୁ ନେଇ ପୂର୍ବରୁ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲେ ବି ତାହା ବନ୍ଦ ହୋଇଯାଇଥିଲା। ତେବେ 2014ରେ ସ୍ଥାନୀୟ ଲୋକମାନେ ପୁଣି ଥରେ ଖଣିକୁ ନେଇ ଅଭିଯୋଗ କରିଥିଲେ। ସେହି ସମୟରେ ସିବିଆଇ ପକ୍ଷରୁ କୋଇଲା ଖଣିରେ ରେଡ୍ ହୋଇଥିଲା। 1994 ମସିହାରେ ବର୍ତ୍ତମାନର ହିଣ୍ଡାଲକୋକୁ ତଲାବିରା 1 କୋଇଲା ଖଣି ଆବଣ୍ଟିତ ହୋଇଥିଲା। ଏହି ଦୁର୍ନୀତି ଘଟଣାର ପୁନଃ ତଦନ୍ତ ଆରମ୍ଭ କରିଛି ସିବିଆଇ। ଲାଞ୍ଜିଗଡ଼ ସବ୍ ରେଜିଷ୍ଟ୍ରାର ଅଫିସକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱନାଥପୁରଠାରେ ସ୍ଥାପନ ନେଇ ଲାଞ୍ଜିଗଡ଼ ଅଞ୍ଚଳବାସୀଙ୍କ ବିରୋଧ। ଏହାକୁ ବିରୋଧ କରି ତହସିଲ ଅଫିସ ଘେରାଉ କରିଛନ୍ତି ଶହ ଶହ ଲୋକେ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଲାଞ୍ଜିଗଡ଼ରେ ସ୍ଥାପନ କରିବାକୁ ଦାବି କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ନାରୀ ମହାସଂଘ ପକ୍ଷରୁ ମଦ ମୁକ୍ତ ଅଭିଯାନ। ବେଆଇନ ମଦ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରି ମଦ ପାଉଚ ଜବତ କରି ରାସ୍ତାରେ ଫିଙ୍ଗି ନଷ୍ଟ କରିଛନ୍ତି ମହିଳା। ତେବେ ବେଆଇନ ମଦ ବିକ୍ରିକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏନେଇ ଆଗାମୀ ଦିନରେ ଚନ୍ଦାହାଣ୍ଡି ବ୍ଲକରେ ମଦମୁକ୍ତ ଅଭିଯାନ ଜୋରଦାର ଚାଲିବ ବୋଲି ସଂଘ କହିଛି। ଏକାଠି ହେଲେ 54ଟି ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାମଣ୍ଡା ନୃସିଂହନାଥ ଉଚ୍ଚ ବିଦ୍ୟାପୀଠର 1971ରୁ 2025 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। ଏ ଅବସରରେ ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏଥିସହ ନିଜ ନିଜ ସମୟର ପାଠପଢ଼ା ସହ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ମୋହନାରେ ବିଜେପି ନେତାଙ୍କ ଘରେ ଆକ୍ରମଣ। 10 ଜଣଙ୍କୁ ଉଠାଇ ନେଇ ଥାନାରେ ପଚରାଉଚରା କରୁଛି ପୋଲିସ। ମୋହନା ଥାନା ଚାନ୍ଦିପୁଟ ଗାଁର ବିଜେପି ନେତା ଶିବରାମ ସୁଆରଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ପରିବାର ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଖାରିଢେପ ଗାଁର କିଛି ଯୁବକ ଓ ଚାନ୍ଦିପୁଟ ଗାଁର କିଛି ଯୁବକଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ଶିବରାମଙ୍କ ଘରେ 100ରୁ ଅଧିକ ଯୁବକ ସଂଘବଦ୍ଧ ଭାବେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ବେଳେ ଶିବରାମ ଘରେ ନଥିବା ସୂଚନା ମିଳିଛି। ଏନେଇ ଅଭିଯୋଗ ପରେ ଏସ୍ପି ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଚଳାଇଛନ୍ତି।
କାଲି ସନ୍ଧ୍ୟା 5ଟା ଅଧେ ସମୟରେ ଚାନ୍ଦିପୁର ଖ୍ରୀଷ୍ଟିଆନ ସାହିର ଗୋଟେ ପାଖାପାଖି 100 ଯୁବକ ଆସି ମୋର ଘର ଦାଣ୍ଡରେ ଆସି କବାଟ ଭାଙ୍ଗି ପଶିବାକୁ ଚେଷ୍ଟା କଲେ ଓ ଜୀବନରେ ମାରିବାକୁ ମଧ୍ୟ ଧମକ ଦେଲେ। ମୋର ମାଆଙ୍କୁ ମଧ୍ୟ ଧକିଆ ମାରିଲେ। ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାଲି ଆସିଥିଲେ ଏସ୍ପି, ରାତି ଘରୁ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ମୁମ୍ବାଇରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। 400 ଫୁଟ ଗଭୀର ଖାଇରୁ ମିଳିଲା ମୃତଦେହ। ଲୋନାଭାଲାକୁ ଟ୍ରେକିଂ ପାଇଁ ଯାଇଥିବା ବେଳେ ଅଘଟଣ। ଲୋନାଭାଲାର ଟାଇଗର ପଏଣ୍ଟ ଅଞ୍ଚଳରୁ ମିଳିଲା ଛାତ୍ରୀଙ୍କର ମୃତଦେହ। ମୁମ୍ବାଇରେ ରହି ଏଲ୍ଏଲ୍ବି ପଢୁଥିବା ଛାତ୍ରୀ ଶ୍ରେୟା ନରେନ୍ଦ୍ରପତି ଜାନୁଆରୀ 31 ତାରିଖରେ ମୁମ୍ବାଇରୁ ଲୋନାଭାଲାକୁ ଟ୍ରେକିଂ ପାଇଁ ଯାଇଥିଲେ। ଟ୍ରେକିଂ ସମୟରେ ଟାଇଗର ପଏଣ୍ଟ ପାଖରେ 400 ଫୁଟ ଖାଇକୁ ଖସି ପଡ଼ିଥିଲେ ଛାତ୍ରୀ। ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ପରିବାର ଲୋକ ତାଙ୍କୁ କଲ୍ କରିଥିଲେ। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ସ୍ଥାନୀୟ ଜଣେ ଦୋକାନୀଙ୍କୁ ଶ୍ରେୟାଙ୍କ ବ୍ୟାଗ୍ ମିଳିଥିଲା। ବ୍ୟାଗ୍ରେ ଥିବା ପରିଚୟପତ୍ର ଆଧାରରେ ତାଙ୍କ ପରିବାରକୁ ଖବର ଦେଇଥିଲେ ଦୋକାନୀ। ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡଗ୍ ସ୍କ୍ୱାଡ୍ ଏବଂ ଡ୍ରୋନ୍ ସାହାଯ୍ୟରେ ଖୋଜାଖୋଜି କରିଥିଲେ। 36 ଘଣ୍ଟା ପରେ ଶ୍ରେୟାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଧାନ କିଆରୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ଅମ୍ବାଦଳା ସରଧାପୁର ପଞ୍ଚାୟତ ସୁଣ୍ଢିପଦର ଗାଁରେ ଘଟିଛି ଏ ବିଭତ୍ସ ହତ୍ୟାକାଣ୍ଡ। ରାତିରେ କେହି ଦୁର୍ବୃତ୍ତ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିବା ଅନୁମାନ କରାଯାଉଛି। ପୂର୍ବରୁ ଗୁଣିଗାରେଡି ସନ୍ଦେହରେ ବୃଦ୍ଧଙ୍କ ସହ ଗଣ୍ଡଗୋଳ ହୋଇଥିଲା। ବନ୍ଦ ଘରୁ ହାଲ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୁନାବେଡ଼ା ହାଲ ଟାଉନସିପ୍ B48 number ଘରେ ଆତ୍ମହତ୍ୟା କରିଛନ୍ତି ରଙ୍କନିଧି ପ୍ରଧାନ। ଖବର ପାଇ ସୁନାବେଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ରଙ୍କନିଧିଙ୍କ ଘର ନୟାଗଡ଼ରେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମ୍ୟୁନିସିପାଲିଟିରେ ଗ୍ରାମ ମିଶ୍ରଣକୁ ଗ୍ରାମବାସୀଙ୍କ ବିରୋଧ। ବିଡିଓଙ୍କୁ ଦାବିପତ୍ର ଦେବା ସହ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଘୋଷଣା ପରେ ଅଞ୍ଚଳରେ ବଢ଼ିବାରେ ଲାଗିଛି ବିବାଦ। ମ୍ୟୁନିସିପାଲିଟିରେ ସାମିଲ ହୋଇଥିବା ଗାଙ୍ଗପୁର ପଞ୍ଚାୟତର ବଡ଼ ଆଗୁଳ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରହଣ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବିନା ଗ୍ରାମସଭା ଓ ଗ୍ରାମବାସୀଙ୍କ ଅଜାଣତରେ ଗାଁର 6 ୱାର୍ଡ ମଧ୍ୟରୁ 4ଟି ୱାର୍ଡକୁ ମ୍ୟୁନିସିପାଲିଟିରେ ସାମିଲ କରାଯିବା ସହ 2ଟି ୱାର୍ଡକୁ ପଞ୍ଚାୟତରେ ରଖାଯାଇଥିବା ଅଭିଯୋଗ କରି ଗ୍ରାମବାସୀ ବିରୋଧ କରିଛନ୍ତି। 10 ଦିନ ଭିତରେ ଅନୁଗୁଳ ଜିଲ୍ଲାରୁ ନିଖୋଜ ହୋଇଥିବା 210 ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ଅପରେସନ ଅନ୍ୱେଷଣ 2 ଅଧୀନରେ ଜାନୁଆରୀ 21ରୁ 30 ତାରିଖ ମଧ୍ୟରେ ଏହି ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାରବର୍ଗଙ୍କ ପାଖରେ ପହଞ୍ଚାଇଛି। ଉଦ୍ଧାର ହୋଇଥିବା ନିଖୋଜ ବ୍ୟକ୍ତିଙ୍କ ମଧ୍ୟରୁ 192 ଜଣ ମହିଳା ଥିବାବେଳେ 18 ଜଣ ଶିଶୁ ଅଛନ୍ତି। ତାଳଚେର ପୋଲିସ ସର୍ବାଧିକ 23 ନିଖୋଜ ମହିଳାଙ୍କୁ ଉଦ୍ଧାର କରିଥିବା ବେଳେ ଅନୁଗୁଳ ସଦର ଥାନା ପୋଲିସ 16 ଜଣ ମହିଳା ଓ 3 ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ପୋଲିସ ହାତରେ ଧରାପଡ଼ିଛି ବାଇକ୍ ଚୋର। ଜଣେ ବାଇକ୍ ଚୋର ସହିତ ଚୋରି ବାଇକ୍ କିଣିଥିବା 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 2 ଜଣ ଚୋର ଏବେ ବି ଫେରାର ଥିବା ଜଣାପଡ଼ିଛି। ଚୋରମାନଙ୍କଠାରୁ 8ଟି ଚୋରି ବାଇକ୍ ଉଦ୍ଧାର କରିଛି ପୁଇନ୍ତଲା ପୋଲିସ। ମଣିଷ ବନ୍ୟଜନ୍ତୁ ସଂଘର୍ଷ ରୋକିବାକୁ ଅନୁଗୁଳରେ ବନ ବିଭାଗର ଦିନିକିଆ କର୍ମଶାଳା। ଅନୁଗୁଳ ବନଖଣ୍ଡ ପକ୍ଷରୁ ଆୟୋଜିତ ଏ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଆରସିସିଏଫ୍ ଅନୁଗୁଳ ଯୋଗ ଦେଇଥିଲେ। ଏହାସହ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବନ କର୍ମଚାରୀ, ବନ୍ୟପ୍ରାଣୀ ବିଶେଷଜ୍ଞ, ଗବେଷକ, ସ୍ୱେଚ୍ଛାସେବୀ ଓ ଜନସାଧାରଣ ସାମିଲ ହୋଇ ସେମାନଙ୍କର ମତାମତ ଦେଇଥିଲେ।
ଅନୁଗୁଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର ଅନୁଗୁଳରେ ମୁଖ୍ୟ ଚିକିତ୍ସାଳୟରେ ଖୋଲିବ ଆଇସିୟୁ ବେଡ୍। ଆଗାମୀ 7 ଦିନ ଭିତରେ ଏଥିପାଇଁ ଡିଜି ବ୍ୟବସ୍ଥା ହେବ। 2 ମାସ ଭିତରେ 10 ବେଡ୍ ବିଶିଷ୍ଟ ଆଇସିୟୁ ବେଡ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ମୁକେଶ ମହାଲିଙ୍ଗ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ ଡାକ୍ତରୀ ପିଜି ଡିପ୍ଲୋମା କୋର୍ସ। ଫଳରେ ପ୍ରତିବର୍ଷ ପ୍ରାୟ 150 ଡାକ୍ତର ସୃଷ୍ଟି କରାଯାଇପାରିବ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6ଟି ନୂଆ ପିଜି ଡିପ୍ଲୋମା ସିଟ୍ ଆବେଦନ କରାଯାଇଛି।